ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ହୋଇଛି। 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଓ ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମାଲକାନଗିରି, କୋରାପୁଟ, କନ୍ଧମାଳ, ନୂଆପଡ଼ା ଓ ନବରଙ୍ଗପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ପାଗ ଆପଣ ଦେଖନ୍ତୁ, ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଶୁଖିଲା ରହିବାର କୌଣସି ସୂଚନା ନାହିଁ। ତେବେ ଆମେ ବର୍ତ୍ତମାନ ଆମର 7 ଡେଜ୍ ପାଇଁ ଯେଉଁ ଫୋରକାଷ୍ଟ ଆମେ ଇସ୍ୟୁ କରୁଛୁ, 7 ଡେଜ୍ରେ ଆଉ ଗତକାଲି ମାନେ ସରି ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବା ସାଙ୍ଗେ ସାଙ୍ଗେ ଓଡ଼ିଶାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ମାଲକାନଗିରି, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଜିଲ୍ଲାରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ବାକି 26ଟି ଜିଲ୍ଲାରେ ବର୍ଷା ସ୍ୱାଭାବିକ ରହିଛି। ଏବେ କିଛି କିଛି ସ୍ଥାନରେ ପାଗ ଫିଟିବା ଆରମ୍ଭ କରିଛି, ଅର୍ଥାତ୍ ସୂର୍ଯ୍ୟ ଦୃଶ୍ୟମାନ ହେଉଛନ୍ତି, ଖରା ପଡ଼ିବା ଆରମ୍ଭ ହୋଇଛି। ଭୁବନେଶ୍ୱରରେ ମଧ୍ୟ ସକାଳୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅନ୍ୟ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ପାଗ କିଛିଟା ଶୁଖିଲା ଦେଖିବାକୁ ମିଳିଛି ବର୍ତ୍ତମାନ, କାରଣ ବର୍ଷା ସେଠି କମିଛି। କିନ୍ତୁ କେତେକ ସ୍ଥାନରେ ଏବେ ବି ବର୍ଷା ଜାରି ରହିଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, କ'ଣ ବର୍ତ୍ତମାନ ପାଣିପାଗର ସୂଚନା? ଆପଣ ତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରେ, ସୂର୍ଯ୍ୟ ତ ଦୃଶ୍ୟମାନ ହେଉଛନ୍ତି, ଖରା ପଡ଼ିଛି, ଅନ୍ୟ ସ୍ଥାନରେ କ'ଣ ବର୍ତ୍ତମାନ ଚିତ୍ର?
ହଁ, ବାସ୍ତବିକ ମନୋଜ, ଯେମିତି କଥା ସୂର୍ଯ୍ୟ ଦୃଶ୍ୟମାନ ହେଇଛନ୍ତି, ବିଗତ କିଛି 2-3 ଦିନ ପରେ ଦୃଶ୍ୟମାନ ତ ହେଇଛନ୍ତି। ଏଠୁ ଚିତ୍ର ସ୍ପଷ୍ଟ ହେଇସାରିଛି ଯେ ବର୍ଷାର ପରିମାଣଟା କମୁଛି, କିନ୍ତୁ ଆଜି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନୁମାନ କରାଯାଇଛି ଆଜିଠୁ ବର୍ଷାର ପରିମାଣ ଟିକେ କମିବ। କିନ୍ତୁ ମନୋଜ, ଆମେ ଗୋଟେ କଥା କହିପାରିବା, ଆଉ ବର୍ତ୍ତମାନ ସୁଦ୍ଧା ଆଶ୍ୱସ୍ତିକର ଖବର ଆସିନି, କାରଣ ଯେହେତୁ ଗତକାଲିଠାରୁ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି। ଆପଣ ଜାଣିଛନ୍ତି ଯେହେତୁ ସମ୍ବଲପୁର, ଦେବଗଡ଼, ବରଗଡ଼ ଏସବୁ ଜିଲ୍ଲାମାନଙ୍କ ବର୍ଷା ହେଇସାରିଛି ଏବଂ ଗତକାଲି 7ଟି ଯେଉଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଥିଲା, ସେଥିରୁ ଅଧିକା ଜିଲ୍ଲା ରହିଥିଲା ଉପର ମୁଣ୍ଡରେ, ତେଣୁ ବର୍ଷାର ପରିମାଣ ହେଇଯାଇଛି ଏବଂ ଯେହେତୁ ପାଣିଟା ଆସିବା ପାଇଁ ଟିକେ ସମୟ ଲାଗିବ, ତ ବର୍ତ୍ତମାନ ସୁଦ୍ଧା ଯେଉଁ ବନ୍ୟାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଟଳି ନାହିଁ। ଟିକେ ଆଲୋଚନା କରିବା, ସିଧାସଳଖ ଆମ ସାଙ୍ଗରେ ଅଛନ୍ତି ପାଣିପାଗ ସରି ଡ୍ୟୁଟି ଅଫିସର ଅଛନ୍ତି, ଆମ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମ ପ୍ରଶ୍ନ ଟିକେ ରହିବ, ଆଜି ସୂର୍ଯ୍ୟ ଦେଖାଯାଉଛନ୍ତି ସାର୍, ପାଗ ଟିକେ ଶୁଖିଲା ରହିବ ସାର୍, ଆଜିଠୁ ବର୍ଷାର ପରିମାଣ କେମିତି କ'ଣ ରହିବ?
ଆଜିଠାରୁ ବର୍ଷାର ପରିମାଣ ଆପଣ ଯାହା ପଚାରିଲେ, ଯେହେତୁ ଆମର ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଏରିଆଟି ଆମର ସାଉଥ ଗ୍ୟାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲରୁ ନର୍ଥ ଇଣ୍ଟିରିୟର ଓଡ଼ିଶାକୁ ଘୁଞ୍ଚି ଯାଇଛି ଏବଂ ଟିଲ୍ଟିଂ ସାଉଥ ୱେଷ୍ଟୱାର୍ଡ଼ ହେଇକି ରହିଛି, ତେଣୁ ଆମେ ଆଶା କରିବା ଯେ ବର୍ଷାର ପରିମାଣ ଆମର କୋଷ୍ଟାଲ ଏରିଆରେ ଏବଂ ସାଉଥ ଇଣ୍ଟିରିୟର ଓଡ଼ିଶାରେ ଟିକେ ବର୍ଷାର ପ୍ରଭାବ ଟିକେ କମ୍ ରହିବ। କିନ୍ତୁ ଯେହେତୁ ଏ ନର୍ଥ ଇଣ୍ଟିରିୟର ଓଡ଼ିଶା ଉପରେ ଅବସ୍ଥାନ କରୁଛି, ତେଣୁ ନର୍ଥ ଇଣ୍ଟିରିୟର ଓଡ଼ିଶା ଏବଂ ଆଡ଼ଜଏନିଂ ସାଉଥ ଇଣ୍ଟିରିୟର ଓଡ଼ିଶାରେ ବର୍ଷାର ମାତ୍ରା ଟିକେ ଅଧିକା ରହିବ।
ସାର୍, ଆଉ ଗୋଟେ କଥା କହୁଥିଲା, ଯେମିତି ଯେହେତୁ ମୌସୁମୀ ସକ୍ରିୟ ରହିଛି, 45-50 କିଲୋମିଟର ବେଗରେ ପବନ ବହିବ, ଫିସରମ୍ୟାନ୍ ୱାର୍ଣ୍ଣିଂ ରହିଥିଲା, ତାହା ବର୍ତ୍ତମାନ ଆଉ କେତେ ସମୟ ପାଇଁ ବଳବତ୍ତର ରହିବ? ଆଉ ସିଜନାଲ ସାର୍ ରେନଫଲ୍ କେତେ କ'ଣ ରହିଛି?
ବର୍ତ୍ତମାନ ଦେଖନ୍ତୁ, ମୌସୁମୀ ଅତ୍ୟନ୍ତ ସକ୍ରିୟ ରହିଛି। এই ଅତ୍ୟନ୍ତ ସକ୍ରିୟ ଯୋଗୁଁ ଆମର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା, ଭଲ ବର୍ଷା ହେଇଛି ଏବଂ କେତେକ ସ୍ଥାନରେ ହେଭିରୁ ଭେରି ହେଭି ରେନଫଲ୍ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ଆମେ ରେକର୍ଡ଼ କରିଛୁ। ବର୍ତ୍ତମାନ ଯେଉଁ ସର୍ବାଧିକ ରେନଫଲ୍ ଆମେ ରେକର୍ଡ଼ କରିଛୁ ଆମ ପାଖରେ ଯେଉଁଟା ବର୍ତ୍ତମାନ ଯେଉଁ ତାଜା ହସ୍ତଗତ ହେଇଛି, ଫୁଲବାଣୀ 148.6 mm, ତା ତଳକୁ ରହିଛି ଝାରସୁଗୁଡ଼ା 146.0 mm ଏବଂ ତା ତଳକୁ ରହିଛି ସମ୍ବଲପୁର 114.0 mm rainfall କରିଛୁ। କି ବର୍ତ୍ତମାନ ଯେହେତୁ ଆମର ଲୋ ପ୍ରେସର ଏରିଆର ପ୍ରଭାବ ରହିଛି, ସମୁଦ୍ର ଉପରେ ରହିଛି, ସେଥିପାଇଁ ସମୁଦ୍ର ଅଶାନ୍ତ ରହିବା ସାଙ୍ଗେ ସାଙ୍ଗେ ସମୁଦ୍ରରେ North West Bay of Bengal adjoining Odisha ଏବଂ ୱେଷ୍ଟବେଙ୍ଗଲ କୋଷ୍ଟରେ ପବନର ଗତି 45ରୁ 55 କିଲୋମିଟର ବେଗରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 24 ଘଣ୍ଟା ପାଇଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି।
ସାର୍, ଶେଷ ପ୍ରଶ୍ନଟି ଜାଣିବା ପାଇଁ ଚାହିଁବୁ, ଯଦିଓ ସାର୍ ସମ୍ଭାବ୍ୟ ବନ୍ୟାକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି, ଲୋକ ସାର୍ ଟିକେ ଭୟଭୀତ, ତାଙ୍କୁ ଚିତ୍ର ସ୍ପଷ୍ଟ କରାଇଦେବା। ସାର୍, ଆଜି କେତେଟା ଜିଲ୍ଲାକୁ କେଉଁ ୱାର୍ଣ୍ଣିଂ ରହିଛି ଆଉ ସାର୍ ଭୟଭୀତ ହେବାର କୌଣସି ଚାନ୍ସେସ୍ ଅଛି କି ସାର୍?
ଆପଣ ଦେଖନ୍ତୁ, ଆପଣ ବନ୍ୟା ବିଷୟ ଯେଉଁଟା କହିଲେ, ବନ୍ୟା ବିଷୟରେ ଆମ ଡିପାର୍ଟମେଣ୍ଟ ତରଫରୁ ଆମର ଯେତକ କ୍ୟାଚମେଣ୍ଟ ଏରିଆ ରହିଛି, ଯଥା ଲୋୟର ମହାନଦୀ, ଅପର ମହାନଦୀ, ଲୋୟର ବ୍ରାହ୍ମଣୀ, ଅପର ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ପାଇଁ ଆମର କ୍ୟାଚମେଣ୍ଟ ଏରିଆ ଫୋରକାଷ୍ଟ ଇସ୍ୟୁ କରାଯାଏ CWC କି ଏବଂ ସେମାନେ ସେଠି ଫ୍ଲଡର ଲେବୁଲ ଦେଖି ଫୋରକାଷ୍ଟ ଇସ୍ୟୁ କରିଥାନ୍ତି। ତାପରେ ଆପଣ ଯେଉଁ ଆଜି ଆମର ଯେଉଁ ବର୍ତ୍ତମାନ ଆଜିର ଯେଉଁ ଆମର ଫୋରକାଷ୍ଟ ଇସ୍ୟୁ କରୁଛୁ, ମର୍ଣ୍ଣିଂର ପୋଜିସନ୍ ଉପରେ ବେସ୍ କରି ଆମେ 6ଟି ଜିଲ୍ଲାକୁ ଆମେ ଇସ୍ୟୁ କରିଛୁ, ୟେଲୋ ୱାର୍ଣ୍ଣିଂ ଆମେ ଇସ୍ୟୁ କରିଛୁ। ଯେଉଁ ଜିଲ୍ଲା ଗୁଡ଼ିକୁ ଆମେ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରିଛୁ ସେଗୁଡ଼ା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା ଏବଂ କେଉଁଝର ଡିଷ୍ଟ୍ରିକ୍ଟ।
ମନ ସିଧାସଳଖ ଯେମିତି ଆପଣ ଶୁଣୁଥିଲେ, ସାର୍ ଯେ ଆମକୁ ସୂଚନା ରଖୁଥିଲେ, କିନ୍ତୁ ୟା ଭିତରେ ଗୋଟେ କଥା ମନୋଜ କହି ରଖେ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏ ଯେଉଁ 6ଟି ଜିଲ୍ଲା କଥା କୁହାଯାଉଛି, ଏସବୁ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଉପର ମହାନଦୀର ଉପର ମୁଣ୍ଡରେ ରହୁଛି। ଯଦିଓ ବର୍ଷାର ପରିମାଣ କମୁଛି, କିନ୍ତୁ ଯେହେତୁ ମନୋଜ ଆମେ ଦେଖିଛେ ବିଗତ 48 ଘଣ୍ଟା କି 24 ଘଣ୍ଟା ସୁଦ୍ଧା ବର୍ଷା ହେଇସାରିଛି, ସେ ପାଣି ଗୁଡ଼ା ତଳ ମୁଣ୍ଡରେ ପହଞ୍ଚିବା ଟିକେ ସମୟ ଲାଗିବ। କିନ୍ତୁ ଏ ଭିତରେ ଆମେ କହିପାରିବା ସରକାର ପୁରା ପ୍ରସ୍ତୁତ ରହିଛନ୍ତି। କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା କହିପାରିବା, ବର୍ତ୍ତମାନ ଆଜିଠାରୁ ବର୍ଷାର ପରିମାଣ ଟିକେ କମିବ। ମନୋଜ,
ଧୀରେ ଧୀରେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କିଛି ସ୍ଥାନରେ ସୂର୍ଯ୍ୟ ଦେଖିବାକୁ ମିଳିଛନ୍ତି, ଖରା ପଡ଼ିଛି, ଶୁଖିଲା ପାଗ ଧୀରେ ଧୀରେ ହେଉଛି। ବହୁତ ବହୁତ ଧନ୍ୟବାଦ ଅମିୟ ଏ ସମସ୍ତ ସୂଚନା ପାଇଁ।